ଗୋସାଣୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ମହିଳାମାନେ ଅଧିକାରୀମାନଙ୍କୁ ଭିତରେ ରଖି କାର୍ଯ୍ୟାଳୟ ଫାଟକରେ ଲଗାଇଲେ ତାଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ଏଚ୍ଜି ମହିଳା ଓ ଚାଷୀମାନେ ଧାରଣାରେ ବସିବା ସହ କାର୍ଯ୍ୟାଳୟ ଫାଟକରେ ଲଗାଇଥିଲେ ତାଲା। ଧାନ କିଣାକୁ କେନ୍ଦ୍ର କରି ଗତ ଦିନରୁ ଧାରଣାରେ ବସିଥିବା ଏସ୍ଏଚ୍ଜି ମହିଳାମାନେ ଆଜି ଶେଷରେ ବ୍ଲକ କାର୍ଯ୍ୟାଳୟରେ ତାଲା ଝୁଲାଇଥିଲେ। ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଏସ୍ଏଚ୍ଜି ମହିଳାମାନଙ୍କୁ ଧାନ ମଣ୍ଡିରେ ଧାନ କିଣିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ କେବଳ କିଛି ମହିଳା ଗୋଷ୍ଠୀଙ୍କୁ ଏହି ଧାନ ମଣ୍ଡିରୁ ଧାନ କିଣିବା ପାଇଁ ଅନୁମତି ଦିଆଯାଇଥିଲା, ଯଦ୍ୱାରା ପଞ୍ଚାୟତରେ ରହିଥିବା ଅନ୍ୟ ମହିଳା ଗୋଷ୍ଠୀମାନେ ଏହି ସୁଯୋଗ ପାଇପାରିନଥିଲେ। କିଛି ଦିନରୁ ଏସ୍ଏଚ୍ଜି ମହିଳାମାନେ ଏହିଠାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରି ଆସୁଥିବା ବେଳେ ଆଜି ଏହି ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛି।